ମହାପ୍ରଭୁଙ୍କୁ ସ୍ନାନ କରିବା ପାଇଁ ସାକ୍ଷାତ ଇନ୍ଦ୍ରଦେବ କିଭଳି ଭାବରେ ବର୍ଷା ସଞ୍ଚାରିତ କଲେ, ସମସ୍ତେ ଦେଖିଛନ୍ତି ଏଇ ଅପୂର୍ବ ଦୃଶ୍ୟକୁ। ମୁଁ ଏଠି କହି ରଖିବାକୁ ଚାହେଁ, ବିବାହ କାର୍ଯ୍ୟ ମହାପ୍ରଭୁଙ୍କର ସମାପ୍ତି ହେଇଯିବାର ଆଜି ହୁଏତ ଚତୁର୍ଥୀ ଦିବସର କଥା। ଆପଣ ଦେଖିବେ, ଲୋକାଚାର ଦୃଷ୍ଟିରେ ଯେତେବେଳେ ବିବାହ କାର୍ଯ୍ୟ ସରେ, ଚତୁର୍ଥୀ ଦିନ ଆମର ଯେଉଁ ହବନ କ୍ରିୟା ସମ୍ପାଦିତ ହୁଏ ଏବଂ ଛାୟାମଣ୍ଡପରେ ବୈଦିକ ବ୍ରାହ୍ମଣ ମାନେ କନ୍ୟା ଏବଂ ବରଙ୍କର ମଥା ଉପରେ ଓଢ଼ଣୀଟିଏ ପକେଇ ଦିଅନ୍ତି ଏବଂ ଜଳସିଞ୍ଚନ କାର୍ଯ୍ୟ କରନ୍ତି। ପଢ଼ନ୍ତି କ'ଣ ନା ମୁଞ୍ଚନ୍ତୁ ମେଘା କୁସୁମସ୍ୟ ବୃଷ୍ଟି। ତେଣୁ ମେଘମାନେ କୁସୁମ ବୃଷ୍ଟି କରନ୍ତୁ। ଅତଏବ ବର୍ଷା ହେବା ଏବଂ ଶୁଭଙ୍କର ପ୍ରତୀକ। ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ସ୍ନାନ କଲାବେଳେ କିଭଳି ଭାବରେ ବର୍ଷା ସଞ୍ଚାରିତ କରିଛନ୍ତି ଇନ୍ଦ୍ର। ସେବା କୋଉଠି ରହିପାରିବେ? ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୋଉଠି ଦେବତା ମାନେ, କିନ୍ନର ମାନେ, ଯକ୍ଷ ଗନ୍ଧର୍ବ ସମସ୍ତେ ଆସିଛନ୍ତି, ଦେବରାଜ ଇନ୍ଦ୍ର ଯାହାଙ୍କର ପଦବନ୍ଦନା କରିବା ପାଇଁ ସତତ ପ୍ରୟାସୀ, ସେ ମଧ୍ୟ ଆଜି ସ୍ନାନ କରେଇ ଦେଇଛନ୍ତି ମହାପ୍ରଭୁଙ୍କୁ। ପଚାରୁଥିଲେ ସୁନ୍ଦର ଭାବରେ ୟା ପରବର୍ତ୍ତୀ ପର୍ଯ୍ୟାୟର ନୀତିକାନ୍ତି। ଆପଣ ଦେଖିବେ, ଆଉ କିଛି ସମୟ ଅତିକ୍ରାନ୍ତ ହେଇଯିବା ପରେ ସାକ୍ଷାତ ଗଜପତି ହୁଏତ ଆସିବେ ଏବଂ ତାଙ୍କର ଛେରା ପହଁରା କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସମ୍ପାଦିତ କରିବେ। ସେ ଯୋଉ କାର୍ଯ୍ୟକ୍ରମ ଅଛନ୍ତି ଏବଂ ଆଳତି ବନ୍ଦାପନା, ରାଜକୀୟ ବନ୍ଦାପନା, ରାଜ ପାରିଷଦ ଚିନ୍ତା ଚେତନା ଆଦି ରାଜା ସ୍ୱୀକାର କରିବେନି। ମଣିମା ହେଉଛନ୍ତି ସାକ୍ଷାତ କଳ୍ପଦ୍ରୁମ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ। ସେଇ ଯୋଗୁଁ କୁହାଯାଏ, ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଆଜି ସାକ୍ଷାତ ନରନାରାୟଣ ରୂପରେ ବିଦ୍ୟମାନ ହେଇଥିବା ଗଜପତି ଆସି କିଭଳି ଭାବରେ ଛେରା ପହରା କାର୍ଯ୍ୟକ୍ରମ କରିବେ ଏବଂ ବନ୍ଦାପନା ଆଦି, ପୁଷ୍ପାଞ୍ଜଳି ଇତ୍ୟାଦି କର୍ତ୍ତବ୍ୟ ସମ୍ପାଦିତ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତ ପାଇଁ ଭଗବାନ ଗୋଟାଏ ରୂପ ଧାରଣ କରିବେ, ଗଜାନନ ବେଶ। ଆପଣମାନେ ଶୁଣିବେ, ସେଇ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ସୁନ୍ଦର ଉପାଖ୍ୟାନ ଅଛି, ଯେଉଁ ଗଣପତି ଭଟ୍ଟଙ୍କର କଥାକୁ ସ୍ୱୀକାର କରିବା ପାଇଁ ମହାପ୍ରଭୁ ନିଜେ ସାକ୍ଷାତ ଗଜାନନ ବେଶ ଧାରଣ କରିଛନ୍ତି। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣପତି ଉପାସନା କରାଗଲେ ସମସ୍ତ ପ୍ରକାର କଳମସ ଲାଘବ ହେଇଯାଏ। ତେଣୁ ସେଇ ଦିବ୍ୟ ମହାପ୍ରଭୁ ଗଣପତି ବେଶରେ ଆଜି ବିରାଜିତ ହେବେ ଏବଂ ତାଙ୍କର ଅର୍ଚ୍ଚନ କରାଯିବ। ତା ସେ ଯୋଉ ବିଧି ବ୍ୟବସ୍ଥା ଅଛି, ତାର ମଧ୍ୟ ସୁନ୍ଦର ନୀତିକାନ୍ତି ଅଛି। ଆମେ ସେଇ ପ୍ରସଙ୍ଗ ଆଲୋଚନା କଲା ବେଳେ ଆଲୋଚନା କରିବା। ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ କିଭଳି ଭାବରେ ଦେଖାଯାଉଛନ୍ତି। ଏଇ ଦୃଶ୍ୟକୁ ଅବଲୋକନ କଲାବେଳେ, ସଖିଲୋ ଚାହାଁ ଦେଖିବା ବାରେ କାଳିଆ ସାଆନ୍ତ ରୂପ ମାଧୁରୀରେ ଯେତେ ରହିଅଛି ଆନନ୍ଦ ଠାରେ, ସଖିଲୋ ଚାହାଁ ଦେଖିବା ବାରେ। କବି କହୁଛନ୍ତି, ଆଲୋ ସଖୀ, ଟିକେ ଚାଲେ କାଳିଆ ସାଆନ୍ତଙ୍କର ସେ ଦିବ୍ୟ ରୂପକୁ ଦେଖିଦବୁ। କଣ ସେ ଦିବ୍ୟ ରୂପରେ ଅଛି ନା, ଯୋଉ ଠାଣିକୁ ଚାହିଁଦେଲା କ୍ଷଣି, ଯୋଉ ଠାଣିରେ ଏଭଳି ଭାବରେ ଚେତନା ରହିଛି, ଯୋଉ ଅପାଙ୍ଗ ନେତ୍ର ସେଦିନ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଗୋପୀମାନଙ୍କ ପାଖରେ ଅପାଙ୍ଗ ନେତ୍ର ଉଚ୍ଛ୍ୱାସିତ କରି ଗୋପାଙ୍ଗନା ମାନଙ୍କ ସହିତ କ୍ରୀଡ଼ା ସମ୍ପାଦିତ କରୁଥିଲେ, ସେଇ ଅପାଙ୍ଗ ନେତ୍ରରେ ସତେ ଅବା ମହାପ୍ରଭୁ ଆଜି ଚାହିଁଛନ୍ତି। ସ୍ମିତହାସ୍ୟ ବଦନ, ଅଧର ଯାହାଙ୍କର ମଧୁର, ଯାହାଙ୍କର ଅଧର ଭିତରେ ଅଧରାମୃତକୁ ପାନ କରିବା ପାଇଁ ସମସ୍ତେ ପ୍ରତୀକ୍ଷମାଣ। ଏଇ ଯୋଉ ସ୍ନାନ ଆପଣମାନେ ଦର୍ଶନ କରୁଥିଲେ, ଆଉ ପୁରାଣରେ ବିଭିନ୍ନ କଥା ବର୍ଣ୍ଣନା କରାଯାଇଛନ୍ତି। ଯେତେବେଳେ ସ୍ନାନ କ୍ରିୟା ସମ୍ପାଦିତ ହେଲା, ବଳରାମ ଯେତେବେଳେ ସ୍ନାନ ହେଇଥିବେ, ତାଙ୍କର ମନ୍ତ୍ର କଣ ନା, ବଳଦେବ ନମସ୍ତେସ୍ତୁ ରେବତୀ ପ୍ରାଣ ବଲ୍ଲଭ ଆବିର୍ଭାବ ଦିନାନ୍ଦନ୍ତେ ସ୍ନାପୟାମ୍ୟହଂ ମହସାହା। ହେ ମହାପ୍ରଭୁ, ଆପଣଙ୍କୁ ସ୍ନାନ କରୁଛୁ, ଆପଣ ତୃପ୍ତ ହୁଅନ୍ତୁ, ସନ୍ତୁଷ୍ଟ ହୁଅନ୍ତୁ। ଦ୍ୱିତୀୟରେ ମହାପ୍ରଭୁ ଜଗନ୍ନାଥ ବିଷ୍ଣୁ ସ୍ୱରୂପ, କୋଟି ବ୍ରହ୍ମାଣ୍ଡର କର୍ତ୍ତା ଅଧୀଶ୍ୱର ପରମ ବ୍ରହ୍ମ, ପରମ କାରୁଣିକ ଜଗନ୍ନାଥ ମହାପ୍ରଭୁ ପୁରୁଷ ସୂକ୍ତ ମନ୍ତ୍ରରେ ସ୍ନାନ କଲାବେଳେ ପଣ୍ଡିତମାନେ ଗାଉଥିବେ ନିଶ୍ଚିତ ଭାବରେ, ଦୀନବନ୍ଧୁ ଦୟା ସିନ୍ଧୁ ନୀଳାଚଳ ପତେ ହରେ ଅଦ୍ୟ ଜନ୍ମಂ ଦିନନାଥ ପାବନମ ଜାୟତେಂ ତବ। ସ୍କନ୍ଦ ପୁରାଣ କହିଛନ୍ତି, ହେ ମହାପ୍ରଭୁ, ଆଜି ମହାର୍ଘ୍ୟ ମୁହୂର୍ତ୍ତରେ ଆପଣଙ୍କର ଦିବ୍ୟ ସ୍ନାନ ଦର୍ଶନ କରିଦେଇ ସମସ୍ତ ପାତକ ଲାଘବ ହେଇଯାଉଛି, ପାବନ ହେଇଯାଉଛନ୍ତି ପ୍ରଭୁ। ଆଜି ପତିତମାନେ ପାବନ ହେଇଯାଉଛନ୍ତି, ସମସ୍ତେ ଆଜି ପୂତ ହେଇଯାଉଛନ୍ତି, ପୂତ ପବିତ୍ର ହେଇଯାଉଛନ୍ତି। ଇଏ ସତେ ଅବା କର୍ଦ୍ଦମାଗତ ପଙ୍କିଳ ପୁଷ୍କରିଣୀ ଭିତରେ ମତଗଜ ହସ୍ତି ପ୍ରବେଶ କରି ସମସ୍ତ ପ୍ରକାର କଳମସକୁ ଲାଘବ କରିଦିଏ, ସେମିତି ହେ ମହାପ୍ରଭୁ, ଆହେ ନୀଳ ଶୈଳ ପ୍ରବଳ ମତ ମାରଣ ମୁଆରତ ନଳିନୀ ବନକୁ କଲ ଦହନ। ହେ ମହାପ୍ରଭୁ, ମୁଁ ଆରତ ରୂପକ ନଳିନୀ ବନକୁ ଆପଣ ଦହନ କରିବାର ସାମର୍ଥ୍ୟ ଅଛି। ତେଣୁ ଜଗନ୍ନାଥଙ୍କୁ ସ୍କନ୍ଦ ପୁରାଣ ଏଇ କଥା ବର୍ଣ୍ଣନା କଲି। ସୁଭଦ୍ରା ସ୍ନାନ କଲାବେଳେ ପାଠ କରାଯାଏ, ସୁଭଦ୍ରେ ତ୍ୱಂ କୁରୁ ସ୍ନାନମ ସର୍ବମଙ୍ଗଳକାରିଣମ ସଂସାର ମଙ୍ଗଳେ ଦେବୀ ରକ୍ଷତ୍ୱಂ ପୁଣ୍ୟ ଦୈବତ। ହେ ମା, ଏ ସଚରାଚର ବ୍ରହ୍ମାଣ୍ଡକୁ ଆପଣ ତୃପ୍ତ କୁହନ୍ତୁ ଏବଂ ରକ୍ଷା କରିବା ପାଇଁ ଚିନ୍ତା କରନ୍ତୁ। ଆପଣ ନ ଚାହିଁଲେ କିଏ ରଖିପାରିବ ଆପଣଙ୍କୁ? ଆପଣ ଯଦି ନ ଚାହିଁବେ, ସଚରାଚର ବ୍ରହ୍ମାଣ୍ଡ ରହିବ କେମିତି? ଦେଖନ୍ତୁ ସେବକମାନେ କିଭଳି ଭାବରେ ସମସ୍ତ କାର୍ଯ୍ୟ ଗୋଟିଏ ଗୋଟିଏ ନୀତିକାନ୍ତି ସରେ ନା। କାଳିଆ ସାଆନ୍ତ ପାଖରେ କୌଣସି ନୀତି ଶେଷ ହୁଏ ନା, ନୀତି ଗୁଡାକ ବଢେ, ନୀତିର ଅପସାରିତ ହୁଏ ନା। ଏପଟେ ସମସ୍ତେ ପ୍ରସ୍ତୁତ ହେଇଛନ୍ତି, ମହାପ୍ରଭୁଙ୍କର ଆଉ ଟିକେ ବେଶ କରିଦେବେ। ସୁସଜ୍ଜିତ ଅବସ୍ଥାରେ ମହାପ୍ରଭୁ ଦଣ୍ଡାୟମାନ ହେବେ, ଗଜପତି ସାକ୍ଷାତ ଆସିବେ ପ୍ରତୀକ୍ଷମାନ। ଏପଟେ ତୁଳସୀ ମଧ୍ୟ ଦିଆଯାଉଛନ୍ତି। ସ୍କନ୍ଦାରୂଢ ଦଣ୍ଡାୟମାନ ହେଇଛନ୍ତି ଯେଉଁ ସୁଦର୍ଶନ ମହାଜ୍ୱଳ କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟଙ୍କର ସମପ୍ରଭା ତେଜ ଯାହାଙ୍କ ପାଖରେ ପରିବ୍ୟାପ୍ତ ହେଇଥାନ୍ତି, ସେଇ ପ୍ରକଟିତ ହେଇଛନ୍ତି। ଦେଖନ୍ତୁ, ଚକ୍ଷୁକୁ ଟିକେ ପରିଷ୍କାର କରିଦିଆଯାଉଛି, କାରଣ ଏ ଯେଉଁ 13ଟି ଦ୍ରବ୍ୟ ମିଶ୍ରିତ ହେଇଥିବା ଜଳରେ ମହାପ୍ରଭୁ ମହାର୍ଘ୍ୟ ସ୍ନାନ କରିଛନ୍ତି, ସେଇ ଜଳ ଛିଟା ପଡ଼ିଯାଇ ମହାପ୍ରଭୁଙ୍କର ମୁଖମଣ୍ଡଳ ସତେ ହବା ମଳିନ ଦେଖାଯାଉଛି। ଏ ମଳିନକୁ ପରିଷ୍କାର କରିବା ପାଇଁ ଭକ୍ତ ସଜେଇ ଦିଏ ଭଗବାନକୁ, ଭଗବାନ ସଜେଇ ଦିଅନ୍ତି ଭକ୍ତକୁ। Every action has equal and opposite reaction. ପ୍ରତ୍ୟେକ କାର୍ଯ୍ୟର ସମାନୁପାତିକ ପ୍ରତିକ୍ରିୟା ଥାଏ। ଆମେ ଯେମିତି ତାକୁ ସଜେଇବା, ସେ ଆମକୁ ସେମିତି ଚାହିଁବ। ଆମେ ଯେମିତି ଭଲ ପାଇବା, ସେ ଆମକୁ ସେମିତି ଭଲ ପାଇବ। ସେ ପରା ଦେବତା। କାହିଁକି ତାଙ୍କର ନାମ ଦେବତା? ନା ଦେବ ଏବଂ ବତେଇବ। କଣ ତାକୁ ଦବା, କଣ ଦବା? ଏ ସଚରାଚର ବ୍ରହ୍ମାଣ୍ଡ ଯାହାଙ୍କ ନିକଟରୁ ସୃଷ୍ଟି ହେଇଛି, ତାଙ୍କୁ ଆମେ କଣ ଦେଇପାରିବା? ନା ଚାରୋଟି ଦ୍ରବ୍ୟ ସମର୍ପଣ କରିଦିଅ, ସେ ପ୍ରଭୁ ତୁମକୁ ନିଜର କରିଦେବେ। କଣ କଣ? ନା ପତ୍ରଂ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ପତ୍ର ଟିକେ ଦେଇଦେ, ପୁଷ୍ପ ଟିକେ ଦେଇଦେ, ଫଳ ଟିକେ ଦେଇଦେ, ଜଳ ଟିକେ ଦେଇଦେ, ପ୍ରଭୁ ଭକ୍ତିରେ ଦେଇଦେଲେ ଗ୍ରହଣ କରିବେ। ଆପଣ କହିବେ, ପତ୍ର ତ ପ୍ରଭୁର ଦ୍ୱାରା ସୃଷ୍ଟି, ଏ ପତ୍ରକୁ କଣ ପ୍ରଭୁ ଗ୍ରହଣ କରିବେ? ପୁଷ୍ପ, ଯୋଉ ପୁଷ୍ପ ତ ନିଶ୍ଚିତ ଭାବରେ ଉଚ୍ଚିଷ୍ଟ ହେଇଛନ୍ତି, ତାକୁ କଣ ପ୍ରଭୁକୁ ଦବା? ସେ ତ ପ୍ରଭୁର ସୃଷ୍ଟି। ନାଇଁ ନାଇଁ, ଆମେ କୋଉ ଚାରିଟା ତତ୍ତ୍ୱ ଦବା? କଣ ଦବା? ହା ମା ସୁଭଦ୍ରିକା କାମ୍ପିଲ୍ୟ ବାସିନୀ ମା ବିରାଜିତ ହେଇଛନ୍ତି। ସୁଭଦ୍ରେ, ଉତ୍ତମ ଭଦ୍ରତାର ପରିଭାଷା ଯାହାଙ୍କ ପାଖରେ ଥାଏ, ସେ ହେଉଛନ୍ତି ସୁଭଦ୍ରେ।